Hello students, welcome to Rajesh Math, your math learning partner. ଆଜି ଆମେ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ପରମୁଟେସନ କମ୍ବିନେସନ ର, ସ୍ପେଶିଆଲି କମ୍ବିନେସନ। କମ୍ବିନେସନ ଆମେ କ୍ଲାସ 11th ର ଡିସ୍କସନ କରିବା। NCERT book exercise 6.4 totally ଆମେ ବିଟ୍ ବାଇ ବିଟ୍ ପ୍ରତ୍ୟେକ ନମ୍ବର ଡିସ୍କସନ କରିବା। ପ୍ରଥମେ ଆମେ ଦେଖିବା କି ଏଇ ଯୋଉ ୱାର୍ଡ କହୁଛି combination, what is actually combination? Combination କହିଲେ କ'ଣ ବୁଝିବା ପିଲାମାନେ? What is combination actually? The selection or the arrangement of objects by taking some or all at a time is called combination. କେତେ ଗୁଡ଼ିଏ ଅବଜେକ୍ଟ ଅଛି, ସେଇଥିରୁ କିଛି ଅବଜେକ୍ଟ ନେବା ଅର ସବୁ ଯାକ ଅବଜେକ୍ଟକୁ ନେଇକିରି ଏଟ୍ ଏ ଟାଇମ୍ ଆମେ ଯଦି ସିଲେକ୍ସନ କରିବା ବା ଆରେଞ୍ଜମେଣ୍ଟ କରିବା ୱିଦାଉଟ୍ ଏନି ଅର୍ଡରରେ, କିଛି ବି ଅର୍ଡର କନସିଡର ନ କରିକି, that is called combination. Then what is the difference between permutation and combination? Permutation is the arrangement of objects by taking some or all at a time according to a particular order. But in combination, without any order. That is the largest difference between permutation and combination. Permutation ରେ order କୁ consider କରାଯିବ, combination ରେ order କୁ consider କରାଯାଇ ପାରିବ ନାହିଁ। And in permutation, we are not selecting anything. Only we have to arrange some objects out of some objects. But in combination, କିଛିଟା ଅବଜେକ୍ଟ ଥିବ, ସେଥିରୁ କିଛିଟା ଅବଜେକ୍ଟକୁ ସିଲେକ୍ସନ କରିବା, କିଛିଟା ଗ୍ରୁପ ଥିବ, ସେଥିରୁ କିଛି ଜଣକୁ ସିଲେକ୍ସନ କରିବା, that is called combination. Okay, ଗୋଟେ ଗୋଟେ ଡିସ୍କସନ କରିବା, କିନ୍ତୁ ତା ପୂର୍ବରୁ କମ୍ବିନେସନ ପାଇଁ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଫର୍ମୁଲା କ'ଣ ଇମ୍ପୋର୍ଟାଣ୍ଟ ଅଛି? ସପୋଜ ମୋ ପାଖରେ n ଟା ଅବଜେକ୍ଟ ଅଛି, ମୁଁ ସେଥିରୁ r ଟା ଅବଜେକ୍ଟକୁ ନେଇକିରି ଆମେ ସିଲେକ୍ସନ କରିବା। N ଟା ଅବଜେକ୍ଟ ଟୋଟାଲ ଅଛି, r ଟା ଅବଜେକ୍ଟ ଟୋଟାଲି ରୁ n ରୁ r ଟା ଅବଜେକ୍ଟକୁ ଆମେ ସିଲେକ୍ସନ କରିବା without any order. Okay, so is called combination and ଆକୁ ଆମେ ଡିନୋଟ କରିବା NCR ଦ୍ୱାରା, ଯାହାକୁ ଆମେ C n comma R ବୋଲି ମଧ୍ୟ ଆମେ କହିପାରିବା, where NCR equals to formula n factorial by r factorial into n minus r ର whole factorial. Okay, so ଏଇ ଫର୍ମୁଲାକୁ ଆମେ ରେଲେଭେଣ୍ଟ ନେଇକି ଆମେ ଡିସ୍କସନ କରିବା the chapter combination. So welcome to once again Rajesh Math, your math learning partner. Exercise 6.4 bit by bit କରିବା, ପୁଣି ଥରେ ଦେଖିବା। Exercise 6.4 ର ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି, if NC8 equals to NC2। ପିଲାମାନେ, ଗୋଟେ ପ୍ରପର୍ଟି ଅଛି, କମ୍ବିନେସନ ର ପ୍ରପର୍ଟି କହୁଛି, if NCR equals to NCS, then R equals to S or R plus S equals to N, right? ଯଦି NCR equals to NCS ହବ, ତେବେ R ଟା S ସହିତ ସମାନ ହବ। N N ସମାନ ଅଛି, C C ସମାନ ଅଛି, R ଟା S ସହିତ ସମାନ ହବ or R ଆଉ S ମିଶିଲେ କେତେ ହବ? N ହବ। ତ ଆକୁ ବେସ୍ କରିକିରି ଏ ପ୍ରପର୍ଟି କରିବା ଏବଂ NC2 ବାହାର କରିବା। ଆସ ଦେଖିବା, let's have the solution. ମତେ କ'ଣ ଦେଇଛି? NC8 equals to NC2 ଦେଇଛି। ଓକେ, ଆଚ୍ଛା, ଯଦି NCR equals to NCS A property ପକେଇବା, ତେବେ R equals to S। ଆଚ୍ଛା, କେବେ ହେଲେ ବି 8 equals to 2 ହେଇପାରିବ କି? ନେଭର, ଇମ୍ପସିବଲ। ତାହେଲେ ସେକେଣ୍ଡ ଅପସନ ଆସିବ R plus S equals to N। ତାହେଲେ ଇମ୍ପ୍ଲାଇଜ n equals to କେତେ ଆସିବ? R plus S, ତା ମାନେ 8 plus 2, ତା ମାନେ n ର ଭ୍ୟାଲୁ କେତେ ଆସିଲା ରେ ପିଲେ? 10। Yes or no? Yes. Okay, then ଆମକୁ ସେ କ'ଣ ପଚାରୁଛି? Find NC2। ତାହେଲେ NC2 ବାହାର କରିବା। ଆଚ୍ଛା, n ର ଭ୍ୟାଲୁ ପଳେଇ ଆସିଲା, therefore NC2 equals to 10C2 equals to କେତେ ହବ ନା ଉପରର ଫ୍ୟାକ୍ଟୋରିଆଲ ବାଇ ତଳେ ଯିଏ ଅଛି ତାର ଫ୍ୟାକ୍ଟୋରିଆଲ ଇନଟୁ ଉପର ମାଇନସ ତଳର ହୋଲ ଫ୍ୟାକ୍ଟୋରିଆଲ ଇକ୍ୱାଲ୍ସ ଟୁ 10 ର ଫ୍ୟାକ୍ଟୋରିଆଲ ବାଇ 2 ର ଫ୍ୟାକ୍ଟୋରିଆଲ ଇନଟୁ 8 ର ଫ୍ୟାକ୍ଟୋରିଆଲ। ଓକେ ପିଲାମାନେ, ପରମୁଟେସନ ବି ପଢିଲା ବେଳକୁ ମୁଁ ତମକୁ କହିଥିଲି କି ଯିଏ ବଡ ତାକୁ ଭାଙ୍ଗିକିରି ଆମେ ସାନ ପର୍ଯ୍ୟନ୍ତ ଆଣିପାରିବା। ତାହେଲେ 10 ର ଫ୍ୟାକ୍ଟୋରିଆଲଟାକୁ ଆମେ ଯଦି ଭାଙ୍ଗିବା, 10 ଇଣ୍ଟୁ 9 ଇଣ୍ଟୁ 8 ଫ୍ୟାକ୍ଟୋରିଆଲ ହବ, ବାଇ 2 ଫ୍ୟାକ୍ଟୋରିଆଲ ମାନେ 2 into 1 into 8 factorial 8 factorial 8 factorial କଟିଗଲା, 2 ପଞ୍ଚା 10, 5 9 କେତେ ହେଲା? 45। ତା ମାନେ 45 ହବ ଆମର ରାଇଟ୍ ଆନ୍ସର। ଓକେ, ଆଚ୍ଛା, ଆକୁ ଆମେ ଆଉ ଗୋଟେ ତରିକାରେ କାଲକୁଲେସନ କରିବା। କୋଉ ତରିକା, ଆସ ଦେଖିବା। ଟିକେ ସର୍ଟକଟରେ ଆମେ କାଲକୁଲେସନ କରିବା। ଆକୁ କେମିତି ଆମେ କରିବା ଦେଖ। ସେ ଦେଇଛି 10 C2 equals to ଉପରେ ଯେ ଅଛି ବାଇ ତଳେ ଯେ ଅଛି ଲେଖିଦେବା ଆମେ। ଓକେ, ଇଣ୍ଟୁ ଉପରୁ ଗୋଟେ କମେଇଦେବା, ତଳୁ ଗୋଟେ କମେଇଦେବା। 2 ପଞ୍ଚା 10, 5 nines are 45. So 45 is the right answer. ଆସିଛି 45, ଏଇଟା 45 ଆସିଛି। କାଲକୁଲେସନ ତମ ଉପରେ ଡିପେଣ୍ଡ କରୁଛି, ତମେ କୋଉ ଟ୍ରିକ୍ ୟୁଜ୍ କରିବ। ଠିକ ଅଛି ନା? ଆଚ୍ଛା, ଦେଖିଲ ଆମର ଆନ୍ସର ମ୍ୟାଚ୍ କରିଛି ନା? ୟେସ୍, ଆନ୍ସର 45 ଦେଇଛି, ମ୍ୟାଚ୍ ବି କରିଦେଲା, ଦେଖିଦିଅ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ କୁ ଯିବା, 2 ନମ୍ବର କୁ ଯିବା। ୟେସ୍, 2 ନମ୍ବର ଦେଇଛି determine n if 2nc3 is to nc3 equals to 12 is to 1. ଆଚ୍ଛା, ତା ମାନେ 2nc3 by nc3 equals to 12 by 1. ଆଚ୍ଛା, 2nc3 formula 2n ର factorial by 3 ର factorial into 2n minus 3 ର whole factorial divided by nc3 ମାନେ n factorial by 3 factorial into n minus 3 ର whole factorial equals to 12. Okay, ଏବେ ଆମେ କଣ କରିବା ନା 2n ର factorial by 3 factorial into 2n minus 3 ର whole factorial into ଏଇଟା ଉପରକୁ ପଳେଇବ, କେତେ ଆସିବ? 3 factorial into n minus 3 ର whole factorial divide by n factorial equals to କେତେ ଆସିଲା ନା 12। ଆଚ୍ଛା, 3 factorial କୁ 3 factorial କଟିଗଲା, ହଁ କି ନା ନାଇଁ? ତାହେଲେ ଆଉ କେତେ ରହିଗଲା ତମେ ଦେଖିଦିଅ। ଇମ୍ପ୍ଲାଇଜ 2n ବଡ ନା 2n minus 3 ବଡ? 2n ବଡ ନା 2n minus 3 ବଡ? 2n ବଡ। 2n କୁ ଭାଙ୍ଗିକିରି 2n minus 3 ପର୍ଯ୍ୟନ୍ତ ଆସ, ତାହେଲେ କେତେ ହବ? 2n into 2n minus 1 into 2n minus 2 into 2n minus 3 factorial, ଉପରେ କେତେ ଅଛି? N minus 3 ର ହୋଲ ଫ୍ୟାକ୍ଟୋରିଆଲ ଡିଭାଇଡେଡ ବାଇ ଏଇଟା କେତେ ଅଛି ନା 2n minus 3 ର ଫ୍ୟାକ୍ଟୋରିଆଲ। N ବଡ ନା n minus 3 ବଡ? N ବଡ। ତ n ଟାକୁ ଭାଙ୍ଗିକିରି n minus 3 ପର୍ଯ୍ୟନ୍ତ ନିଅ। ତାହେଲେ କଣ ହେଇଗଲା ଏଇଟା? N into n minus 1 into n minus 2 into n minus 3 ର ଫ୍ୟାକ୍ଟୋରିଆଲ ଇକ୍ୱାଲ୍ସ ଟୁ କେତେ ଅଛି? 12। 12 ଟା ଆସୁଛି ନା? ଦେଖାଯାଉଛି 12 ଟା? ଓକେ, ଆଚ୍ଛା, n minus 3 ର ଫ୍ୟାକ୍ଟୋରିଆଲ କୁ n minus 3 ର ଫ୍ୟାକ୍ଟୋରିଆଲ, 2n minus 3 ର ଫ୍ୟାକ୍ଟୋରିଆଲ କୁ 2n minus 3 ର ଫ୍ୟାକ୍ଟୋରିଆଲ କଟିଗଲା। ଆଚ୍ଛା, ଏଠି କଣ ହେଲା ଦେଖ, n କୁ n କଟିଗଲା। ଓକେ, n କୁ n କଟିଗଲା। ଏ ଦେଖ, 2 1 2, 2 16 କୁ କେତେ ହେଇଗଲା? 12। ତାହେଲେ ଆଉ କେତେ ରହିଗଲା ତମେ ଦେଖିଦିଅ ନା 2n minus 1 into ଏଠି 2n minus 2 ରୁ 2 ଟେ କମନ ବାହାରିଲେ n minus 1 by n minus 1 into n minus 2 equals to କେତେ ରହିଗଲା? 6। ଓକେ, ଆଚ୍ଛା ପିଲେ, ମତେ କୁହ ତମେ, 2 କେ 2, 2 ତିରିକି 6 ହେଇଗଲା। ଏଠି n minus 1 କୁ n minus 1 କଟିଗଲା, ଆଉ ଉପରେ କିଏ ରହିଲା? 2n minus 1, ତଳେ ରହିଲା n minus 2। Okay, ଆଚ୍ଛା, ଇମ୍ପ୍ଲାଇଜ କେତେ ଆସିଗଲା ଦେଖିଦିଅ ଟିକେ। ଉପରେ କେତେ ରହିଗଲା? ଉପରେ କେତେ ରହିଗଲା? 2n minus 1, 2n minus 1 by ତଳେ ରହିଲା n minus 2 equals to କେତେ ରହିଲା ନା 3। ଆଚ୍ଛା, କିଛି ନାହିଁ, ତଳେ 1 ଅଛି, କ୍ରସ୍ ମଲ୍ଟିପ୍ଲାଏ କରିଦିଅ। କଣ ହବ ନା 3n minus 6 equals to 2n minus 1 ହେଲେ 3n minus 2n equals to 6 minus 1, ତାହେଲେ n equals to କେତେ ଆସିଲା? 5। ଦେଖିଲ, ଆମର ଆନ୍ସର ସହିତ ମ୍ୟାଚ୍ କରୁଛି ପୁରା। ହଁ, ଆନ୍ସର ସହିତ ମ୍ୟାଚ୍ କରୁଛି, ଦେଖିଦିଅ। ଓକେ, ନେକ୍ସଟ ନମ୍ବର ଯିବା। Determine n if let's have the solution, 2nc3 by nc3 equals to 11 by 1. Is to ମାନେ କହିଲେ କଣ? ବାଇ ଦେଇଛି ଆମକୁ। ତାହେଲେ ସେମ୍ ଫର୍ମୁଲା ନା 2n ର ଫ୍ୟାକ୍ଟୋରିଆଲ ବାଇ 3 ର factorial into 2n minus 3 ର factorial divide by n factorial by 3 factorial into n minus 3 ର whole factorial equals to 11. So 2n ର factorial by 3 factorial into 2n minus 3 ର whole factorial into 3 factorial into n minus 3 ର factorial by n factorial equals to 11. 3 factorial 3 factorial କଟିଗଲା।
ଓକେ, ଆଚ୍ଛା, ତାହେଲେ ଏବେ 2n ରହିଲା, ତଳେ 2n minus 3 ରହିଲା, ଏଇଠି n minus 3 ରହିଲା, n ଫ୍ୟାକ୍ଟୋରିଆଲ ରହିଲା। ଯିଏ ବଡ ତାକୁ ଭାଙ୍ଗି ଭାଙ୍ଗି ସାନ ପର୍ଯ୍ୟନ୍ତ ଆଣିପାରିବା। ଏଠି 2n ଅଛି, ତାହେଲେ 2n କୁ ଭାଙ୍ଗ, 2n into 2n minus 1 into 2n minus 2 into 2n minus 3 ର ଫ୍ୟାକ୍ଟୋରିଆଲ। ଏଇଟା କେତେ ଅଛି? N minus 3 ର ଫ୍ୟାକ୍ଟୋରିଆଲ, n minus 3 ର ଫ୍ୟାକ୍ଟୋରିଆଲ ଡିଭାଇଡେଡ ବାଇ ତଳେ କେତେ ରହିଲା? 2n minus 3 ର ଫ୍ୟାକ୍ଟୋରିଆଲ, 2n minus 3 ର ଫ୍ୟାକ୍ଟୋରିଆଲ ଇଣ୍ଟୁ n ଫ୍ୟାକ୍ଟୋରିଆଲ କୁ ଭାଙ୍ଗିକିରି କୋଉ ପର୍ଯ୍ୟନ୍ତ ନେବା? N minus 3 ର ଫ୍ୟାକ୍ଟୋରିଆଲ ପର୍ଯ୍ୟନ୍ତ। N into n minus 1 into n minus 2 into n minus 3 ର ହୋଲ ଫ୍ୟାକ୍ଟୋରିଆଲ ଇକ୍ୱାଲ୍ସ ଟୁ କେତେ ଅଛି ଆମ ପାଖରେ? 11 ଆସୁଛି, 11। ହଁ, ଆଚ୍ଛା, ତାହେଲେ ଏଇଠି ତମେ ଦେଖ, 2n minus 3 factorial, 2n minus 3 factorial କଟିଗଲା। ଆଚ୍ଛା, ଏଠି n minus 3 factorial, n minus 3 factorial କଟିଗଲା। ଓକେ, ତାହେଲେ ଆଉ କେତେ ରହିଲା? ତମେ ଦେଖ ପିଲାମାନେ କି 2n into 2n minus 1, ଏଠୁ 2n minus 1 ରୁ 2 କମନ ବାହାରିଲା, ଆଉ କେତେ ରହିଲା? N minus 1 divided by n into n minus 1 into n minus 2 equals to 11. So n minus 1, n minus 1 କଟିଗଲା ପିଲାମାନେ, ହଁ କି ନା ନାଇଁ? ଆଚ୍ଛା, ଆଉ କିଏ ରହିଲା ରେ ପିଲେ? ଏଠି n କୁ n କଟିଗଲା ପିଲାମାନେ। ତାହେଲେ ଆଉ କେତେ ରହିଲା? 2 into 2 କେତେ ହେଲା? 4। 4 into 2n minus 1 divide by n minus 2 equals to 11. ଦେଖିଦିଅ ପିଲେ, 4 into 2n minus 1 by n minus 2 equals to 11. ତାହେଲେ ତା ନେକ୍ସଟ ଆମେ କ'ଣ କରିବା? ଦେଖ, ତା ନେକ୍ସଟ ଆମେ କ'ଣ କରିବା ନା 4 into 2n ହେଉଛି 8n minus 4 by n minus 2 equals to 11. କିଛି ନାହିଁ ବୋଲେ ତଳୁ 1 ଅଛି। So 8n minus 4 equals to 11n minus 22. ସବୁ ଯାଉ ଗୋଟେ ପଟେ କରିଦିଅ। 11n minus 8n equals to minus 22 ଟା ଏପଟକୁ ପଳେଇ ଆସିଲେ plus 22 minus 4 implies 3n equals to 18। ହେଲେ n equals to କେତେ ଆସିଗଲା? 6। ଓକେ, ଆନ୍ସର ଆସିଛି ଆମର n equals to 6। ହଁ ପିଲାମାନେ, ମୁଁ ଟ୍ରାଏ କରିଛି କ'ଣ କରିବା ପାଇଁ ନା NCERT ହଉ କି ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ହଉ, CHSE ହଉ କି CBSE ହଉ, ମୁଁ ଟ୍ରାଏ କରିଛି ଯେ ମୁଁ କୋଶ୍ଚିନ୍ ଲେଖିବି, ମୁଁ ତମ ପାଇଁ କୋଶ୍ଚିନ୍ର ଆନ୍ସର ଲେଖିବି bit by bit, method 1, method 2, ଯୋଉଟା ଯୋଉ ମେଥଡ ଆପ୍ଲିକେବଲ ହେଇପାରିବ ସବୁ ଯାକ ମେଥଡ କରିବି। ତା ସହିତ ଆନ୍ସର ତମେ ପଛପଟେ ବହିର ଦେଖିବା ଦରକାର ନାହିଁ, ମୁଁ ଆନ୍ସର ଲେଖିଦେଇଛି। ତମେ ନିଜେ NCERT ର ହଉ କି ଏଲିମେଣ୍ଟସ ର ହଉ, ଆନ୍ସର ସହିତ ମ୍ୟାଚ୍ କରିବ, ତାପରେ ଆଗକୁ ଯିବ। ଓକେ, ସୋ ଗୋଟେ channel Rajesh Math, question, process and answer. Book ବିଲକୁଲ ଦରକାର ନାହିଁ, ତମେ ଭଲସେ ଦେଖ, ସବୁ ଭିଡ଼ିଓ ଦେଖ। ଯଦି ଆଉ କିଛି ଚେଞ୍ଜେସ୍ ଦରକାର, କମେଣ୍ଟ ସେକ୍ସନରେ ଜଣାଅ, ବହୁତ ଖୁସି ଲାଗିବ ମୋତେ। ନେକ୍ସଟ ତମର କମେଣ୍ଟରେ ତମେ ଯାହା ସଜେସନ କରିଦିଅ, ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟ କରିବି। ଓକେ, ଦେଖିଦିଅ। 3 number, how many chords can be drawn through 21 points? କେତେଟା ପଏଣ୍ଟ ଦେଇଛି ଆମକୁ? 21 points on a circle. ଗୋଟେ ସର୍କଲ ଅଛି, let's say it's be the center. Chord ମାନେ ସର୍କଲ ଉପରେ ଯେକୌଣସି ଦିଟା ପଏଣ୍ଟକୁ ନେଇକରି ଯଦି ଆମେ ଜଏନ୍ କରିବା, ତେବେ ଏଇଟା ଗୋଟେ କର୍ଡ ହେଇଯିବ। ସପୋଜ ଏଇଟା ଏ ହେଲା, ଏଇଟା ବି ହେଲା। ସୋ ଏ ବି କର୍ଡ ପାଇବା ପାଇଁ ବୋଲି ସର୍କଲ ଉପରେ ଯେକୌଣସି ଦିଟା ପଏଣ୍ଟକୁ ଜଏନ୍ କଲେ ଆମେ ଗୋଟେ କର୍ଡଟେ ପାଇବା, ହଁ କି ନା ନାଇଁ? ଆଚ୍ଛା, ଗୋଟେ କର୍ଡ ତିଆରି କରିବା ପାଇଁ ଦିଟା ପଏଣ୍ଟ ଦରକାର। ଗୋଟେ ସର୍କଲ ଉପରେ ତ କେତେ ଯାକ ପଏଣ୍ଟ ଅଛି, ବଟ୍ ସେଇଥିରୁ କେତେଟା ପଏଣ୍ଟକୁ ଆମେ କନସିଡର କରିବା ନା 21ଟା ପଏଣ୍ଟକୁ କନସିଡର କରିକିରି କେତୁଟା କର୍ଡ ଆମେ ତିଆରି କରିପାରିବା। ଓକେ, ସୋ ଗୋଟେ କର୍ଡ ଜଏନ୍ କରିବା ପାଇଁ, ଗୋଟେ କର୍ଡ ପାଇବା ପାଇଁ ଆମକୁ କେତେ ପଏଣ୍ଟ ଦରକାର ନା 2 ପଏଣ୍ଟସ ଦରକାର। ମିନିମମ୍ ଦିଟା ପଏଣ୍ଟ ଏକା ଆମକୁ ହେଲେ ଗୋଟେ କର୍ଡଟା ଜଏନ୍ କରିବା। ତାହେଲେ number of chords can be formed, can be drawn କ'ଣ ଥ୍ରୋ କେତେ ପଏଣ୍ଟ ନା 21 points on a circle equals to କେତେ ହବ ନା 21 ରୁ ଦିଟାକୁ ଜଏନ୍ କଲେ କେତେ ଆସିବ ଆନ୍ସର? କେତେ ଆସିବ ଆନ୍ସର ଆମର? କେତେଟା କର୍ଡ ଆସିବ ନା 21 C2 ଟା କର୍ଡ ଆସିବ। So equals to shortcut trick ଯଦି ପକେଇଦେବା, 21 by 2 into 20 by 1। ତମେ କହିବ, ସାର୍, ଏଇଟା ବୋର୍ଡରେ ଆକ୍ସେପ୍ଟ କରିବେ? ଆନ୍ସର ତ ମ୍ୟାଚ୍ ଆସୁଛି ନା? ନିଶ୍ଚିତ ଭାବରେ ମୁଁ ଯଦି କରିଛି, କ'ଣ ଗୋଟେ ଫର୍ମୁଲା ଦେଖିକି ତ କରୁଛି ନା, ଓକେ ନା? ସେ 21 by 2 into 20 by 1, ଗୋଟେ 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 କମେଇଦେବା 1 ପର୍ଯ୍ୟନ୍ତ, 2 କେ 2, 2 ଦଶା 20। ସେ ଇକ୍ୱାଲ୍ସ ଟୁ ଆନ୍ସର ଆସିବ 210। ତମେ ମ୍ୟାଚ୍ କରିଦିଅ, ଆନ୍ସର ମ୍ୟାଚ୍ ହେଉଛି ନା ନାହିଁ। ଓକେ।
4 ନମ୍ବର ଯିବା। In how many ways can a team of three boys and three girls, boys କେତେ ଜଣ ଅଛନ୍ତି ପିଲାମାନେ? ବଏଜ କେତେ ଜଣ ଅଛନ୍ତି ନା ତିନିଟା ବଏଜ ଅଛନ୍ତି। ଗର୍ଲ କେତେ ଜଣ ଅଛନ୍ତି ପିଲାମାନେ? ଗର୍ଲ କେତେ ଜଣ ଅଛନ୍ତି? ଆଚ୍ଛା, ତିନିଟା ବୟ ଆଣ୍ଡ ତିନିଟା girl selected from five boys। ପାଞ୍ଚଟା ବଏଜ ଅଛନ୍ତି ଆଣ୍ଡ ଫୋର ଗର୍ଲସ ଅଛନ୍ତି। ଆମେ ସିଲେକ୍ସନ କରିବା କେତେ ନା ତିନିଟା ବୟ। ପାଞ୍ଚଟାରୁ ତିନିଟା ବୟକୁ ଆମେ ସିଲେକ୍ସନ କରିବା ଆଣ୍ଡ ଚାରିଟା ଗର୍ଲରୁ ତିନିଟା ଗର୍ଲକୁ ଆମେ ସିଲେକ୍ସନ କରିବା। ତ କେତେ ପ୍ରକାର ୱେରେ କରିପାରିବା? 5C3 into 4C3। ତିନିଟା ବୟ, ତିନିଟା ଗର୍ଲ ଦେଇଛି ନା? ସୋ ପାଞ୍ଚଟା ବୟରୁ ତିନିଟା ବୟ, 5C3। ଚାରିଟା ଗର୍ଲରୁ ତିନିଟା ଗର୍ଲ, ତା କେତେଟା ହବ? 4C3। So equals to କେତେ ଆସିଲା ନା 5 by 3 into 4 by 2 into 3 by 1 into 4C3 ଯା କେତେ ହବ? 4C 4 by 3 into 3 by 2 into 2 by 1। 4C3 ଯା 4C1 ତା ପିଲେ ଡାଇରେକ୍ଟ 4 ଲେଖିଲେ ବି ହବ। ଓକେ, 3 କୁ 3 କଟେଇଦେଲି, 2 କୁ 2 କଟେଇଦେଲି। ଏଇଟା ଦେଖ, 3 କୁ 3 କଟେଇଦେଲି, 2 ଦୁଗୁଣେ 4। ଓକେ, 5 ଦୁଗୁଣେ 10, ଚଉକୁ 40। ସୋ ଆନ୍ସର ଆସିବ କେତେ? 40। ଆନ୍ସର ମ୍ୟାଚ୍ କରିଦିଅ, 40 ଆସିଛି ନା ନାହିଁ? ଆସିଛି ନା? ନେକ୍ସଟ କ୍ୱେଶ୍ଚନ ଯିବା। Find the number of ways of selecting 9 balls from 6 red balls. Red ball କେତେଟା ଅଛି ଦେଖିଦିଅ, 6ଟା ରେଡ୍ ବଲ୍ ଅଛି। ହ୍ୱାଇଟ୍ ବଲ୍ କେତେଟା ଅଛି ଦେଖିଦିଅ, ହ୍ୱାଇଟ୍ ବଲ୍ ଅଛି 5ଟା। ଏଣ୍ଡ ବ୍ଲୁ ବଲ୍ କେତେଟା ଅଛି ଦେଖିଦିଅ, ବ୍ଲୁ ବଲ୍ ଅଛି 5ଟା। Okay, if each selection consist of 3 balls of each color, ତା ମାନେ ଆମକୁ ରେଡ୍ ବଲ୍ ଯୋଉ 6ଟା ଅଛି, ସେଇଥିରୁ ତିନିଟା ଆମେ ନେବା, ସିଲେକ୍ସନ କରିବା। ପାଞ୍ଚଟା ହ୍ୱାଇଟ୍ ବଲ୍ରୁ ତିନିଟା ସିଲେକ୍ସନ କରିବା, ପାଞ୍ଚଟା ବ୍ଲୁ ବଲ୍ରୁ ତିନିଟା ସିଲେକ୍ସନ କରିବା। So according to fundamental principle of counting, answer କେତେ ଆସିବ? 6C3 into 5C3 into 5C3। ତାହେଲେ ଆନ୍ସର କେତେ ଆସିବ ଆମର ନା ଛଅଟା କି ବଲ୍, ରେଡ୍ ବଲ୍ରୁ ଆମେ କେତେଟା ସିଲେକ୍ସନ କରିବା? ତିନିଟା ଇଣ୍ଟୁ ପାଞ୍ଚଟା ହ୍ୱାଇଟ୍ ବଲ୍ରୁ ତିନିଟା ଇଣ୍ଟୁ ପାଞ୍ଚଟା ବ୍ଲୁ ବଲ୍ରୁ ଆମେ ତିନିଟା ସିଲେକ୍ସନ କରିବା। So 6C3 equals to 6 by 3 into 5 by 2 into 4 by 1. 5C3 equals to କେତେ ହବ? 5 by 3 into 4 by 2 into 3 by 1. ଆଉ ଗୋଟେ 5C3 equals to 5 by 3 into 4 by 2 into 3 by 1. Okay, ଦେଖିଲ, 3 ଦୁଗୁଣେ 6, 3 କି 3, 2 ଦୁଗୁଣେ 4, 3 କୁ 3, 2 ଦୁଗୁଣେ 4। ତାହେଲେ କେତେ ରହିଲା ଆଉ? 5 ଚଉକୁ 20 ଇଣ୍ଟୁ 5 ଦୁଗୁଣେ 10 ଇଣ୍ଟୁ 5 ଦୁଗୁଣେ 10। ଓକେ, 20 ଇଣ୍ଟୁ 10 200, ଇଏ ଗୋଟେ 100, 2000। ଆନ୍ସର 2000 ଆସିଛି କିରେ ପିଲେ? ଦେଖିଦିଅ ଟିକେ। 6 number question, determine the number of five card combination. Total କେତେଟା କାର୍ଡ ଆମେ ନେବା? ପାଞ୍ଚଟା କାର୍ଡ କମ୍ବାଇନ କରିବା। Out of a deck of, ଗୋଟେ କାର୍ଡର ପ୍ୟାକେଟରେ କେତେଟା କାର୍ଡ ଥାଉଛି? 52ଟା କାର୍ଡ ଅଛି। If there is exactly one ace, ace ମାନେ ଏକା, ଯୋଉ କାର୍ଡର ଏକା ବୋଲି ଆମେ କହୁଛେ, ଆମେ ପାଞ୍ଚଟା କାର୍ଡକୁ ନେଇକରି ଗୋଟେ ଗୋଟେ କମ୍ବିନେସନ କରିବା, ଯୋଉଠି କି ନା ଗୋଟେ ଏକା ରହିବାକୁ ପକ୍କା, ଗୋଟେ ଏକା ରହିବାକୁ ବାଧ୍ୟ। ଆଚ୍ଛା ପିଲେ, ଟୋଟାଲି 52ଟା କାର୍ଡସ, 52ଟା କାର୍ଡସ ଟୋଟାଲ ଅଛି ଆମ ପାଖରେ। ଟୋଟାଲ 52 କାର୍ଡ ଭିତରେ ଏସ୍ କାର୍ଡ କେତେଟା ଅଛି? ଚାରିଟା। ଏକା ଗୋଟେ ତାସର ପ୍ୟାକେଟରେ ଏକା କେତେଟା ଅଛି ପିଲେ? ଚାରିଟା। ଆଚ୍ଛା, ନନ୍ ଏସ୍ କାର୍ଡ କେତେଟା ଅଛନ୍ତି? ନନ୍ ଏସ୍ କାର୍ଡ କେତେଟା ଅଛନ୍ତି? ଆଉ 48ଟା ଅଛନ୍ତି। ତ ମତେ କମ୍ବାଇନ କରିବାର ଅଛି କଣ? ଫାଇଭ କାର୍ଡ କମ୍ବିନେସନ, ଯୋଉଟା କି ୱାନ୍ ଏସ୍ ରହିବା ଦରକାର। ତା ମାନେ ଚାରିଟା ଏକାରୁ ଗୋଟେ ଏକା ଆସିବ ଆମର, ଯେମିତି ହେଲେ ଗୋଟେ ଏକା ଆସିବ। ଆଚ୍ଛା, ଗୋଟେ ଏକା ଆସିଗଲେ କାମ ସରିଗଲେ କି ନାହିଁ? ଆମକୁ ପାଞ୍ଚଟା କାର୍ଡ ଦରକାର। ଏବେ ଗୋଟେ ଏକା ପଳେଇ ଆସିଲା, ଆଉ କେତେଟା କାର୍ଡ ଦରକାର ଆମକୁ? ଚାରିଟା କାର୍ଡ ଦରକାର। ଏଇ ଯୋଉ ଚାରିଟା କାର୍ଡ ଆସିବ, ଏଇଟା କୋଉଠୁ ଆସିବ ନା ନନ୍ ଏସ୍ କାର୍ଡ, ଏକା ନଥିବା କାର୍ଡ। ଏକା ନଥିବା କାର୍ଡ କେତେଟା ଅଛି ନା 48। ସୋ 48ଟାରୁ କେତେଟା ଆସିବ ନା ଚାରିଟା ଆସିବ। ବୁଝିପାରୁଛ ନା? ସୋ ଆନ୍ସର ଆମର କଣ ହବ? ଆମର ଆନ୍ସର କେତେ ହବ ନା 4C1 into 48C4। 4C1 ମାନେ 4 by 1 into 48C4 ମାନେ 48 by 4 into 47 by 3 into 46 by 2 into 45 into 45 by 1। 48, 47, 46, 45, 4, 3, 2, 1। Okay, ଆଚ୍ଛା, ଇଏ 4 କି 4 କଟିଗଲା, ଦେଖିଦେଲ, ଇଏ 3 3କୁ କିଏ କଟିଯିବ କହିଲ? 16 ତିରିକି 48। ଓକେ, ଇଏ 2, 2 ଅଷ୍ଟା 16। ଓକେ, ତାହେଲେ କେତେ ରହିଲା ଦେଖ ନା, equals to 47 into 46 into 46 into 45 into 45 into 8। Okay, so equals to 47 into 46 କରିଦେବା, 47 into 46 କରିଦେବା। 6 42, 2 ଖେଳିଲା 4, 6 ଚଉକୁ 24, 4 28, 4 7 28, 8 ଖେଳିଲା 2, 4 ଚଉକୁ 16, 2 18, 2 8 8 16, 6 ଖେଳିଲା 1, 8 2 10, 1 11, 1 2, 2162 ଇଣ୍ଟୁ 8 ପଞ୍ଚା 40, 0 ଖେଳିଲା 4, 8 ଚଉକୁ 32, 4 36, 360। ଓକେ, ପୁଣି 2162କୁ ଆମେ ମଲ୍ଟିପ୍ଲାଏ କରିବା କୋଉଥିରେ? 360ରେ। ଆସ ଦେଖିବା ମଲ୍ଟିପ୍ଲାଏ କଲେ କେତେ ଆସୁଛି। 2162, 2162 ଇଣ୍ଟୁ 36 କର, ତାପରେ ଶୂନ ଲଗେଇଦା। 6 ଦୁଣେ 12, 2 ଖେଳିଲା 1, 6 ଦୁଣେ 12, 6 ଛଅକୁ 36, 1 37, 7 ଖେଳିଲା 3, 6 6 3 9, 6 ଦୁଣେ 12, 2 ଖେଳିଲା 1, 6 ଛଅକୁ 36, 1 37, 7 ଖେଳିଲା 3, 6 6 3 9, 6 ଦୁଗୁଣେ 12, 3 ଦୁଗୁଣେ 6, 3 ଚଉକ 18, 8 ଖେଳିଲା 1, 3 1 3, 1 4, 3 ଦୁଗୁଣେ 6। ତାହେଲେ କେତେ ହେଲା? 2 7 6 13, 3 ଖେଳିଲା 1, 9 8 17, 1 18, 8 ଖେଳିଲା 1, 4 2 6 1 7, 6 1 7, 7 7 8 3 2 ଇଣ୍ଟୁ 0। ତାହେଲେ 7 7 8 3 2 0। ଦେଖିଲ ପିଲା, ମୋର ଆନ୍ସର ମ୍ୟାଚ୍ କରିଛି ନା ନାଇଁ? ୟେସ୍, ଆନ୍ସର ମ୍ୟାଚ୍ କରିଦେଇଛି। ଯିବା ଆମେ 7 number question. In how many ways can one select one cricket team of 11? ଗୋଟେ କ୍ରିକେଟ ଟିମ୍ ତ କେତେ ଜଣଙ୍କୁ ନେଇକି ତିଆରି ହେଇଛି? 11 ପ୍ଲେୟରକୁ। ତ ସେଇଠୁ କେତେ ଜଣଙ୍କର ସିଲେକ୍ସନ ହବ ନା 17 ଜଣଙ୍କର। ଟୋଟାଲ 17 ଜଣ ଅଛନ୍ତି, 11 ଜଣଙ୍କୁ ଆମେ ସିଲେକ୍ସନ କରିବା। In which only 5 players can bowl. Bowler କେତେ ଜଣ ଅଛନ୍ତି? ବୋଲର କେତେ ଜଣ ଅଛନ୍ତି? 5 ଜଣ ବୋଲର ଅଛନ୍ତି। ତାହେଲେ ବ୍ୟାଟ୍ସମ୍ୟାନ କେତେ ଜଣ ହେଇଗଲେ? ବ୍ୟାଟ୍ସମ୍ୟାନ କେତେ ଜଣ ହେଇଗଲେ? ବୋଲର କେତେ ଜଣ ହେଇଗଲେ? ବୋଲର କେତେ ଜଣ ଅଛନ୍ତି? 5 ଜଣ। 17 ଜଣରୁ 5 ଜଣ ଯଦି ବୋଲର ହେଇଗଲେ, ବ୍ୟାଟ୍ସମ୍ୟାନ କେତେ ଜଣ ଅଛନ୍ତି ଆଉ? 12 ଜଣ। ତାପରେ ସେ କଣ କହୁଛି? If each cricket team of 11 must include exactly 4 bowler, at least ନୁହଁ କି ଏଟ୍ ମୋଷ୍ଟ ନୁହଁ, ଏକ୍ଜାକ୍ଟଲି 4 ବୋଲର। ଯେମିତି ହେଲେ ଚାରିଟା ହିଁ ବୋଲର ହେବେ, ଚାରିଠୁ କମିବେନି କି ଚାରିଠୁ ବଢିବେନି। ଏକ୍ଜାକ୍ଟଲିର ମିନିଂ ହଉଛି ସେୟା। ଓକେ ନା ନାଇଁ? ତାହେଲେ ପାଞ୍ଚଟା ବୋଲରରୁ ଆମେ କେତେଟା ବୋଲର ନେବା? ଚାରିଟା ବୋଲର ନେବା। ଆଚ୍ଛା, 11 ଜଣଙ୍କ ପାଇଁ ବୋଲି କ୍ରିକେଟ ଟିମ୍ ଫର୍ମେସନ ହଉଛି। ଯଦି ଚାରି ଜଣ ବୋଲର ହେଇଗଲେ, ବ୍ୟାଟ୍ସମ୍ୟାନ କେତେଟା ହେଇଯିବ? ଆଉ 7 ଜଣ ହେଇଗଲେ। ଓକେ ନା ନାଇଁ? ତାହେଲେ ଆମର ଆନ୍ସର କେତେ ଆସିବ? ଆମର ଆନ୍ସର କେତେ ଆସିବ ନା 12 C7 into 5 C4। ଗୋଟେ ପ୍ରପର୍ଟି ଅଛି ପିଲେ, NCR equals to NCR equals to NCN minus R। ଏଟା ଗୋଟେ ପ୍ରପର୍ଟି ଅଛି। ଅଫଲାଇନ କ୍ଲାସରେ ମୁଁ ତମମାନଙ୍କୁ ସବୁ ବଢିଆ ବଢିଆ ବୁଝେଇଛି, ପ୍ରପର୍ଟି ଯାଉ ପ୍ରୁଭ ବି କରିଛି। NCR equals to NCN minus R। ତାହେଲେ ଇକ୍ୱାଲ୍ସ ଟୁ ଏଟା କେତେ ହେଲା? 12 C 12 minus 7, ତାହେଲେ କେତେ ହେଲା? 5 ଇଣ୍ଟୁ 5 C4 ମାନେ 5 C 5 minus 4 equals to କେତେ ଆସିଲା? 1। ତାହେଲେ 12 C5 equals to 12 by 5 into 11 by 4 into 10 by 3 into 9 by 2 into 8 by 1 into 5 C1 ମାନେ 5 by 1। Okay, 12 11 10 9 8 1 2 3 4 5। ଆଚ୍ଛା ପିଲେ, ତମେ ଦେଖିଦିଅ, 5 ଇଣ୍ଟୁ 2 କେତେ ହେଲା? 10। 3 ତିରିକି 9, 4 ତିରିକି 12, 3 ଇଣ୍ଟୁ 11 କେତେ ହେଲା? 33। 33 ଇଣ୍ଟୁ 3 ଇଣ୍ଟୁ 8 ଇଣ୍ଟୁ 5, 33 ତିରିକି କେତେ ଆସିଲା? 99। ହଁ କି ନା ନାଇଁ? ତାହେଲେ ଆନ୍ସର କେତେ ଆସିବ ଆମର ଦେଖିଦେବା ଟିକେ। Equals to 99 into 40 equals to 4 9 36, 6 ଖେଲା 3, 4 9 36, 3 39। ତାହେଲେ 3960। ଦେଖିଲେ, ଆନ୍ସର ଆସୁଛି ପୁରା 3960। ହଁ, ଆନ୍ସର ଆସିଛି, ଚେକ୍ କରିଦିଅ। 8 number. A bag contains 4, 5 black and 6 red balls. Okay, so black ball କେତେଟା ଅଛି ଆମ ପାଖରେ? 5 ଟା। ରେଡ୍ ବଲ୍ କେତେଟା ଅଛି ଆମ ପାଖରେ? 6 ଟା। Determine the number of ways in which two black balls, କେତେଟା ଆମେ ସିଲେକ୍ଟ କରିବା? ଆମେ ସିଲେକ୍ଟ କେତେଟା କରିବା? ଦିଟା ବ୍ଲାକ୍ ବଲ୍ ସିଲେକ୍ସନ କରିବା ଏବଂ ତିନିଟା ରେଡ୍ ବଲ୍ ସିଲେକ୍ସନ କରିବା। ସୋ କେତେ ପ୍ରକାର ୱେରେ ହେଇପାରିବ ଆନ୍ସର ଆମର, ତମେ ଦେଖିଦିଅ ନା। ପାଞ୍ଚଟାରୁ ଦିଟା ସିଲେକ୍ସନ କରିବା ବ୍ଲାକ୍ ବଲ୍, ଆଣ୍ଡ ଛଅଟା ରେଡ୍ ବଲ୍ରୁ ତିନିଟା ରେଡ୍ ବଲ୍ ଆମେ ସିଲେକ୍ସନ କରିବା। ସୋ ଇକ୍ୱାଲ୍ସ ଟୁ କେତେ ଆସିଲା ନା 5 by 2 into 4 by 1 into 6 by 3 into 5 by 2 into 4 by 1। 6 5 4, 3 2 1, 5 4 2 1। Okay ପିଲେ, ତାହେଲେ କ'ଣ ହେଇଗଲା ଦେଖିଦିଅ। ଦୁଇ ଦୁଗୁଣେ ଚାରି କଟିଗଲା, ଇକ୍ୱାଲ୍ସ ଟୁ ତିନି ଦୁଗୁଣେ ଛଅ ହେଇଗଲା। ଆଚ୍ଛା, ପାଞ୍ଚ ଇଣ୍ଟୁ ଦୁଇ ଇଣ୍ଟୁ ପାଞ୍ଚ ଇଣ୍ଟୁ ଚାରି, ପାଞ୍ଚ ଦୁଗୁଣେ 10 ଇଣ୍ଟୁ 20 ଇକ୍ୱାଲ୍ସ ଟୁ କେତେ ଆସିଲା ରେ ପିଲେ? 200। ଆନ୍ସର ଆସିଛି କି 200? ଦେଖିଦେଲ। ହଁ, ଆନ୍ସର ଆସିଛି 200। ଓକେ, ଯିବା ଲାଷ୍ଟ କ୍ୱେଶ୍ଚିନ୍ କୁ ଏକ୍ସରସାଇଜ ର। Okay, last question: in how many ways can a student choose a program of five courses? କେତେଟା କୋର୍ସ ସିଲେକ୍ସନ କରିବାର ଅଛି? ପାଞ୍ଚଟା କୋର୍ସ ସିଲେକ୍ସନ କରିବାର ଅଛି। ତମେ ଯେମିତି ପ୍ଲସ୍ ଟୁ ପଢିଲେ କେତେଟା କୋର୍ସ ସିଲେକ୍ସନ କରୁଛ ତମେ? ପାଞ୍ଚଟା କୋର୍ସ ତମର ଥାଉଛି, ହଁ କି ନା ନାଇଁ? Math, physics, chemistry, biology, okay ନା? ଚାରିଟା। ଆଉ କଣ ଥାଉଛି ନା ଇଂଲିଶ, ଓଡ଼ିଆ, ଛଅଟା ତମର ଥାଉଛି, ହଁ କି ନା ନାଇଁ? ସିଏଚଏସ୍ ରେ। ସିବିଏସ୍ ରେ କଣ ଥାଉଛି? ମ୍ୟାଥ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ହଁ କି ନା ନାଇଁ? ବାୟୋଲୋଜିରେ ପୁଣି ବଟନୀ, ଜୁଲୋଜି ଥାଉଛି। ତ ଏମିତି ତମର ଯେମିତି ସବଜେକ୍ଟ କମ୍ବିନେସନ ଅଛି, ତ ସେଇପରି ଭାବରେ ଆଙ୍କର କଣ ଅଛି ନା ପାଞ୍ଚଟା କୋର୍ସ ସିଲେକ୍ସନ କରିବାର ଅଛି। କେତେଟାରୁ ନା ନଅଟା କୋର୍ସ, ଓକେ ନା? ସିବିଏସ୍ ରେ ଯେମିତି ଇଂଲିଶ କମ୍ପଲସରି, ସିଏଚଏସ୍ ରେ ଯେମିତି ଇଂଲିଶ ଆଉ ଓଡ଼ିଆ, ମାନେ ଏମଆଇଏଲ କମ୍ପଲସରି। ଏମଆଇଏଲ ଟା ତମେ ଓଡ଼ିଆ ନେଇପାରିବ, ସାଂସ୍କ୍ରିଟ ନେଇପାରିବ, ଅଲ୍ଟରନେଟିଭ ଇଂଲିଶ ନେଇପାରିବ, କଣ ବି ତମେ ନେଇପାରିବ, ହଁ କି ନା ନାଇଁ କହିଲ ଦେଖି? ତ ସେଇଠି ମଧ୍ୟ ସେଇପରି ଭାବରେ କଣ ହେଇଛି? Two specific courses are compulsory କରିଦେଇଛି। ତାମାନେ ଯୋଉ ପାଞ୍ଚଟା କୋର୍ସ ଥିଲା ଆମକୁ ସିଲେକ୍ସନ କରିବାର, ପାଞ୍ଚଟା କୋର୍ସ ଗୋଟେ ଷ୍ଟୁଡେଣ୍ଟ ନେଇକି ପଢିବାର ଥିଲା, ସେଥିରୁ ଦିଟା କୋର୍ସ କମ୍ପଲସରି ହେଇଗଲା। ତାମାନେ ଦିଟା କୋର୍ସ ଯଦି କମ୍ପଲସରି ହେଲା, ଆଉ ଗୋଟେ ଷ୍ଟୁଡେଣ୍ଟକୁ କେତେଟା କୋର୍ସ ସିଲେକ୍ସନ କରିବାର ଅଛି? ତିନିଟା କୋର୍ସ ସିଲେକ୍ସନ କରିବାର ଅଛି। ଏ ଟୋଟାଲି ନଅଟାରୁ ସେଇ ଯୋଉ ନଅଟା କୋର୍ସ ଥିଲା, ସେଇ ଭିତରେ ଏକା ଦିଟା କୋର୍ସ କମ୍ପଲସରି ହେଇଯାଇଛି। ତାମାନେ ଆଉ ଟୋଟାଲି କେତେଟା ଏଭେଲେବୁଲ କୋର୍ସ କେତେଟା ଅଛି ମୋ ପାଖରେ? ଏଭେଲେବୁଲ କୋର୍ସ କେତେଟା ଅଛି? ସାତଟା। ସାତଟାରୁ ମୁଁ କେତେଟାକୁ ସିଲେକ୍ସନ କରିବି? ତିନିଟାକୁ ସିଲେକ୍ସନ କରିବି। ସୋ ଇକ୍ୱାଲ୍ସ ଟୁ କେତେ ଆସିବ? କେତେ ଆସିବ ନା 7 factorial by 3 factorial into 7 minus 3 ର whole factorial equals to 7 into 6 into 5 into 4 factorial by 3 into 2 into 1 into 4 factorial। 4 factorial, 4 factorial କଟିଲା, 3 ଦୁଗୁଣେ 6 ପଳେଇଲା, ଆଉ ଖାଲି କେତେ ହେଲା? 7 ପଞ୍ଚା କେତେ ଆସିଲା? 35। ସୋ ଇଏ ବି 35 ଆସିଗଲା ଆମର ଆନ୍ସର। ଦେଖିଦିଅ ତମେ। ଓକେ, ସୋ ପିଲାମାନେ, ଗୋଟେ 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 କରିକିରି ଆମେ ପରମୁଟେସନର ବି ଏକ୍ସରସାଇଜ କରିଥିଲେ, ହଁ କି ନା? ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ଅଫ କାଉଣ୍ଟିଂର ଏକ୍ସରସାଇଜ କରିଥିଲେ, ଏବେ ଆମେ କମ୍ବିନେସନର ବି ଏକ୍ସରସାଇଜ କରିଦେଲେ NCERT. Okay, so thank you for watching Rajesh Math. Keep on watching Rajesh Math. Keep share to your all friends also. ପୁଣି ଥରେ ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye and take care.